ବିଶ୍ୱାସରେ ବିଷ। ଭିନ୍ନ ଏକ ଢଙ୍ଗରେ ଲୁଟ୍ କଲା ବିଶ୍ୱସ୍ତ ଲୁଟେରା। ବ୍ୟବସାୟ ମାଲିକଙ୍କୁ ଏହା ଏକ ସତର୍କ ଘଣ୍ଟି। ହୋଟେଲ ମାଲିକଙ୍କ ସ୍କୁଟି ନେଇ ଫେରାର ହେଲେ ରୋଷିଆ କାରିଗର। ତେବେ ଆସନ୍ତୁ ନଜର ପକାଇବା ଘଟଣା ଉପରେ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ପୁରୁଣା ମାଛ ବଜାରରେ ଥିବା ଏକ ଜଳଖିଆ ହୋଟେଲରେ। ହୋଟେଲ ମାଲିକ ଅଲେଖ ପରିଡ଼ା, ପିତା ପ୍ରତାପ ପରିଡ଼ା, ଗ୍ରାମ କୋଦଳା, 13 ନମ୍ବର ୱାର୍ଡ, ଗୋରାଦେଇପୁର। ସେ ଅନେକ ଦିନ ପୂର୍ବରୁ ସେଇ ଜାଗାରେ ହୋଟେଲ ଖୋଲି ଆସିଥିବା ବେଳେ 2 ମାସ ତଳେ ଜଣେ ହୋଟେଲ ରୋଷେଇଆ କାରିଗର ଆସି ପହଞ୍ଚିଥିଲେ ଅଲେଖଙ୍କ ହୋଟେଲରେ ଓ ସେ କହିଥିଲେ, ଘର ମୋର ବଲାଙ୍ଗୀର, ନାଁ ସୋନୁ ସାହୁ, ବୟସ 30, ଅଜାଙ୍କ ଘର ବେଗୁନିଆପଡ଼ା ଥାନା ଅନ୍ତର୍ଗତ କନିଆରୀବାଡ଼ି ବୋଲି ଦେଇଥିଲେ ପରିଚୟ। ଆଉ ହୋଟେଲରେ କାମ କରିବାକୁ କରିଥିଲେ ନିବେଦନ ଓ କାମରେ ନିୟୋଜିତ ହେବାର 2 ମାସ ପରେ, ଅର୍ଥାତ୍ ଗତ 11/5/2023 ହଠାତ୍ ଶୌଚାଳୟକୁ ଯାଇ ଆସିବା ବାହାନାରେ ମାଲିକଙ୍କ ସ୍କୁଟି ନମ୍ବର OD 07 T 5080କୁ ମାଗିଥିଲେ ସୋନୁ। ମାଲିକ ଅନେକ ବିଶ୍ୱାସରେ ବଢ଼େଇ ଦେଇଥିଲେ ସ୍କୁଟିର ଚାବି, କିନ୍ତୁ ଆଉ ଫେରି ନଥିଲେ ସେ ବିଶ୍ୱସ୍ତ ଲୁଟେରା ସୋନୁ। କିଛି ଘଣ୍ଟା ପରେ ମାଲିକଙ୍କୁ ସନ୍ଦେହ ହୋଇଥିଲା। ଆରମ୍ଭ ହେଲା କାରିଗର ସୋନୁର ସାହୁର ଅନୁସନ୍ଧାନ। ଶେଷରେ ନିରାଶ ହେଇ କୋଦଳା ଥାନାରେ ଦେଲେ ଏତଲା। ହେଲେ ଏଥିରେ ପୋଲିସ କରୁଛି ତନାଘନା। ଏଣୁ ବ୍ୟବସାୟୀ ବନ୍ଧୁ ହୁଅନ୍ତୁ ବା ଘରଭଡ଼ା ମାଲିକ ହୁଅନ୍ତୁ, ଯେକୌଣସି ବ୍ୟକ୍ତିଙ୍କୁ ଦୋକାନ, ହୋଟେଲ ବା ଘର ଭଡ଼ାରେ ରଖିବାକୁ ଥିଲେ ସେମାନଙ୍କଠାରୁ ଆଧାର କାର୍ଡ଼ କିମ୍ବା ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଠିକଣା ରଖି ବୁଝି ବିଚାରି ରଖନ୍ତୁ। ଆଉ ଏପରି ବିଶ୍ୱସ୍ତ ଲୁଟେରା ଠାରୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପରିଚୟ?
ପରିଚୟ, ମୋ ନାଁ ହେଉଛି ଅଲେଖ ପରିଡ଼ା, ମୋ ବାପା ନାଁ ହେଉଛି ପ୍ରତାପ ପରିଡ଼ା, ମୋ ଘର ହେଉଛି କୋଦଳା ଗରାଦେଇପୁର। ମୁଁ ହୋଟେଲ କରିଛି ପୁରୁଣା ମାଛ ମାର୍କେଟ ପାଖରେ, ଗର୍ଲସ ମାନେ ଆମର ନୋଡାଲ ସ୍କୁଲ ସାମ୍ନାରେ। ମୋ ଦୋକାନରେ ଜଣେ ଆସିଲା, କାରିଗର ଭାବରେ ରହୁଥିଲା, 2 ମାସ ଧରିକି ରହୁଥିଲା। ଆଉ ତାପରେ ତା ନାଁ ହେଉଛି ସୋନୁ ସାହୁ।
ତା ନାଁ କ'ଣ? ତା ଘର କୋଉଠି?
ତା ଘର ହେଉଛି ବଲାଙ୍ଗୀର। ଆଉ ମୋତେ ପରିଚୟ ଦେଇଥିଲା କି ମୋର ବଲାଙ୍ଗୀର ଆଉ ମୋର କନିଆରୀ ବାଡ଼ିରେ ଅଜାଙ୍କ ଘର ବୋଲି ମୋତେ ପରିଚୟ ଦେଇଥିଲା।
ତମର?
ମୋତେ ମୋ ଦୋକାନରେ ରହୁଥିଲା, 2 ମାସ ଧରିକି ରହୁଥିଲା ମୋ ଦୋକାନରେ। ତାପରେ ମୋତେ ଗୋଟେ ବିଶ୍ୱାସରେ ମାଗିଲା କି ତମ ସ୍କୁଟି ଚାବିଟା ଟିକେ ଦିଅ, ମୁଁ ସରୁ ଚାଉଳ ଯାଇକିରି ଆସିବି। ତାପରେ ଦୀର୍ଘ 5 ଦିନ ହେଇଗଲାଣି, ମୋତେ ଆଉ ସେ ଫେରିଲାନି କି ମୋତେ ଗାଡ଼ି ବି ରିଟର୍ଣ୍ଣ କଲାନି। ତାପରେ ମୁଁ ଥାନାରେ ଏତଲା ଦେଇଛି।
Bureau report, A1 News Odia.